ଜେଜ, କଣ କରୁଛ କି?
ହଁ, ଏ ବସିକି ଟିକେ ନୀତି ଶାସ୍ତ୍ର ଲେଖୁଥିଲି।
ତମେ କଣ ଚାଣକ୍ୟ ହେଇଛ, ନୀତିଶାସ୍ତ୍ର ଲେଖୁଛ?
ଆବେ ଏଇ ଗଣ୍ଡ ମୂର୍ଖ କୋଉଠିକାର! ହଁ, ଆବେ ଚାଣକ୍ୟ କଣ ନୀତିଶାସ୍ତ୍ର ଲେଖିଥିଲେ? ଚାଣକ୍ୟ ଅର୍ଥଶାସ୍ତ୍ର ଲେଖିଥିଲେ।
ଆଚ୍ଛା, ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରେ ତ ଅର୍ଥ ବିଷୟରେ ଲେଖା ହେଇଥିଲା।
ହଁ।
ତାକୁ ପଢି ଲୋକ ପଇସା କାରବାର ବିଷୟରେ ଜାଣିପାରୁଥିଲେ।
ହଁ।
ତମ ନୀତିଶାସ୍ତ୍ରରେ କଣ ଲେଖା ହେଇଛି କାହିଁ କହିଲ?
ତମେ ତମ ଦୈନନ୍ଦିନ ଜୀବନରେ କଣ କରିବା କଥା, କଣ ନ କରିବା କଥା, ସେଗୁଡ଼ା ସବୁ ଜାଣିପାରିବ।
ତାହେଲେ କଣ ସବୁ ତମ ନୀତିଶାସ୍ତ୍ରରେ ଲେଖା ହେଇଛି?
ପ୍ରଥମ ହେଲା, ଦାନ ଦେଇ ତୁଣ୍ଡେ କହିବ ନାହିଁ, ଭୋଜ୍ୟ ଦେଇ ଜନ ଗଣିବ ନାହିଁ, ଗଲା କଥା ମନେ ଭାବିବ ନାହିଁ, ଅଲଡ଼ା କଥାକୁ କହିବ ନାହିଁ।
ଆ ମାନେ କଣ?
ଆ ମାନେ ହଉଛି, ତୁ ଯଦି କେବେ କାହାକୁ କିଛି ଦାନ କି ଦକ୍ଷିଣା ଦେଲୁ, ତାହେଲେ ସେ କଥାକୁ ଜମା ଚାରିଆଡ଼େ କହି ବୁଲିବୁନୁ ଯେ ଆକୁ ଏସା ଦାନ ଦେଲି, ତାକୁ ତେସା ଦାନ ଦେଲି, ଏଠି ଏତେ ଦକ୍ଷିଣା ଦେଲି, ସେଠି ଏତେ ଦକ୍ଷିଣା ଦେଲି। ଏ କଥା ଜମା ବୁଲି ବୁଲିକା କହିବୁନୁ, କାହିଁକିନା କହିଲେ ତୋ ଦାନ ଦକ୍ଷିଣାର କିଛି ମୂଲ୍ୟ ରହିବନି।
ଆଚ୍ଛା, ଆଉ ଯୋଉ କହିଲ ଭୋଜ୍ୟ ଦେଇ ଜନ ଗଣିବ ନାହିଁ, ତା ମାନେ?
ମାନେ ଲୋକଙ୍କୁ ଖାଇବାକୁ ଦେଲା ବେଳେ କେତେ ଲୋକ ଖାଇଲେ ଜମା ଗଣିବନି।
ଆଉ ଯୋଉ କହିଲ ଗଲା କଥା ମନେ ଭାବିବ ନାହିଁ, ଅଲଡ଼ା କଥାକୁ କହିବ ନାହିଁ, ତା ମାନେ କଣ?
ତା ମାନେ ହେଲା, ଯୋଉ କଥା ଚାଲିଗଲାଣି ସେ କଥାକୁ ନେଇ ବେଶୀ ଭାବିବନି, କି ଯୋଉ କଥାର ଗୁରୁତ୍ୱ ନାହିଁ, ଯୋଉ କଥାର ମୂଲ୍ୟ ନାହିଁ, ସେ କଥା କହିବ ନାହିଁ।
କହିଲେ?
କହିଲେ ଲୋକ ତୋ ଓଜନ ଜାଣିଦେବେ, ତତେ ଭଲରେ ମନ୍ଦରେ ପାଖରେ ବସେଇବେନି କି ଭଲରେ ମନ୍ଦରେ ତତେ ଡକାଡକି କରିବେନି।
ତାପରେ?
ଗୁରୁ ନିନ୍ଦା କଥା ଶୁଣିବ ନାହିଁ, ସନ୍ଧ୍ୟାରେ ବିନତି ଭୁଲିବ ନାହିଁ, ସତ ନାମ ଜପ ଛାଡ଼ିବ ନାହିଁ, ଅଯଥା ପ୍ରଶଂସା କରିବ ନାହିଁ।
ଆ ମାନେ କଣ?
ଆ ମାନେ ହଉଛି, ଜୀବନରେ କେବେ ତୁ ଗୁରୁ ନିନ୍ଦା କରିବୁନୁ କି ଗୁରୁ ନିନ୍ଦା ଶୁଣିବୁନୁ, କାହିଁକି ନା ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର।
ଆଉ ଯୋଉ କହିଲ ସନ୍ଧ୍ୟାରେ ବିନତି ଭୁଲିବୁ ନାହିଁ, ସତ ନାମ ଜପ ଛାଡ଼ିବୁ ନାହିଁ, ତା ମାନେ କଣ?
ତା ମାନେ ହଉଛି, ସନ୍ଧ୍ୟା ହେଲା ମାନେ ଗୋଡ଼ ହାତ ଧୋଇ କିଛି ସମୟ ଠାକୁରଙ୍କୁ ବିନତି ଜଣେଇବ, ଠାକୁରଙ୍କୁ ପ୍ରାର୍ଥନା କରିବ, ଆଉ ଜୀବନରେ ସତ ଛଡ଼ା ମିଛ କହିବନି।
ଆଉ ଗୋଟେ କଣ କହିଥିଲ ପରା?
ଅଯଥା ପ୍ରଶଂସା କରିବୁ ନାହିଁ।
ସେଇଟା କଣ?
ସେଇଟା ହଉଛି, ଯଦି ଗୋଟା ଲୋକ ସେମିତି କିଛି ଗୋଟା ଓଲଟେଇ ପକେଇଲା ଭଳିଆ କାମ କରିନି, କିନ୍ତୁ ତୁ ତାକୁ ଖୁସି କରିବା ପାଇଁ ଜମା ଅଯଥାରେ ତାକୁ ଟେକି ଟାକି କହିବୁନୁ କି ଟେକି ଟାକି କହିବା ବି ଦରକାର ନାହିଁ। ଏଇ ଯେମିତି ଧର, ମୋ ନିଶ ପାଚିକିରି ଝୋଟ ହେଇଯାଇଛି, ତୁ ମତେ ଖୁସି କରିବା ପାଇଁ କହିବୁ, ଜେଜ ତମ ନିଶ ପୁରା କଳା ମଚ ମଚ, ସେମିତି ଜମା କହିବୁନୁ। ସେଇଟା କହିଲା ମାନେ ତାମାନେ ଜଣା ପଡ଼ିଲା ତୁ ହଉଛୁ ଗୋଟା ତେଲାଣିଆ ପ୍ରକୃତିର ପିଲା, ହେଲା? ସେମିତି ଜମା କହିବୁନୁ।
ତାପରେ?
କଟୁ କଥା କାରେ କହିବ ନାହିଁ, ଦୁଇ ମତେ ମଧ୍ୟସ୍ଥି ହୋଇବ ନାହିଁ।
ଏଥିରେ କଣ ଭଲ ମନ୍ଦ ଅଛି?
ଯଦି ଗୋଟା କୋଉ ଲୋକ ଭୁଲ କଥା କହୁଛି, ତାହେଲେ ଭୁଲ କଥାରେ ତାକୁ ଜମା ସମର୍ଥନ କରିବନି।
ସମର୍ଥନ କଲେ?
ସମର୍ଥନ କଲେ ତା ସାହସ ବଢିଯିବ, ସେ ବାରମ୍ବାର ଭୁଲ କରିବ।
ଆଉ କଟୁ କଥା କଣ କହିବନି?
କଟୁ କଥା କହିବନି ମାନେ କାହା ଆତ୍ମାକୁ ବାଧିଲା ଭଳିଆ କିଛି ଟାଣ କଥା କହିବନି, କାହିଁକି ନା ଜଣକୁ ଯଦି ତମେ ଟାଣ କଥା କହିଦବ, ତାହେଲେ ତା ଆତ୍ମାକୁ ସାଙ୍ଗେ ସାଙ୍ଗେ ବାଧିବ, ଆଉ ତା ଆତ୍ମାକୁ ବାଧିଲା ମାନେ ସେ ମନ ମନେ ତମକୁ ଅଭିଶାପ ଦେଇଦବ, ଆଉ ସେ ଅଭିଶାପଟା ସାଙ୍ଗେ ସାଙ୍ଗେ ଫଳିଯିବ।
ତାପରେ?
ତାପରେ ହେଲା, କୁଜନ ସଙ୍ଗତେ ଚଳିବ ନାହିଁ, ମିତ୍ରରେ ଉଦ୍ଧାର ଦେବ ହିଁ ନାହିଁ।
ଆ ମାନେ କଣ?
ମାନେ ଯିଏ ଖରାପ ଲୋକ ବା ଯାହା କାର୍ଯ୍ୟକଳାପ ଖରାପ, ତା ସହିତ ଚଳିବନି କି ତା ସହିତ ଭାବଦୋସ୍ତି ବଢେଇବନି। ବଢେଇଲେ ସେ ତମକୁ କେତେବେଳେ ନା କେତେବେଳେ ଖାଲରେ ପକେଇଦବ।
ଆଉ ମିତ୍ରରେ ଉଦ୍ଧାର ଦେବ ହିଁ ନାହିଁ କଣ?
ତା ମାନେ ହଉଛି, ସାଙ୍ଗ ଦୋସ୍ତି ଭାବ ନାମରେ ଜମା ପଇସା ପତ୍ର କାରବାର, ଧାର ଉଧାର କାରବାର କରିବନି। ସାଙ୍ଗ ଦୋସ୍ତି ଭାବ ନାମରେ ଧାର ଉଧାର କାରବାର କଲେ ସିଏ ତମକୁ ଧାରରେ ଫେରଉନଥିବ କି ତମେ ତାକୁ ତମ ଯୋଉ ଧାର ଦେଇଥିବା ପଇସା ମାଗି ପାରୁନଥିବ, ଯାହାଫଳରେ କ'ଣ ହବ? ତମ ଭିତରେ ମନମାଳିନ୍ୟ ହବ। ତେଣୁ ଧାର ଉଧାର ଇଏ ମିତ୍ର ସାଙ୍ଗ ଦୋସ୍ତିରେ କରିବ କାହିଁକି? ଏତେ ଝାମେଲା ନବ କାହିଁକି?
ତାପରେ?
ତାପରେ ହେଲା, ଆମିଷ ଗୋରସ ଖାଇବ ନାହିଁ, ନାରୀଙ୍କୁ ଗୁପତ କହିବ ନାହିଁ।
ଏଇଟା କଣ?
ଆଇଁଷ ସାଙ୍ଗରେ ଗୋରସ। ଗୋରସ କଣ?
ଗୋରସ? ମୁଁ ତ ଆଖୁ ରସ ଶୁଣିଛି, ଗୋରସ କଣ?
ଆବେ ଗୋରସ ଜାଣୁ କହୁଛୁ, ଗୋରସ କଣ? ଗୋରସ ଗାଈ କ୍ଷୀର, ତାକୁ କୁହନ୍ତି ଗୋରସ। ମାନେ ଆଇଁଷ ସାଙ୍ଗରେ କ୍ଷୀର ଖାଇବନି, ଯଦି ଖାଇବ ତାହେଲେ ସେଇଟା ବିଷ ସହିତ ସମାନ। ଆଉ ସୋମବାରରେ କେବେ ବି ଆଇଁଷ ଖାଇବନି କି ଆଇଁଷ ଖାଇବାକୁ ମନ ବି କରିବନି।
ଆଉ ଯୋଉ ନାରୀଙ୍କୁ ଗୁପତ କହିବ ନାହିଁ କହିଲ, ସେଇଟା କଣ?
ସେଇଟା ହଉଛି, ସ୍ତ୍ରୀ ଲୋକଙ୍କୁ ଗୁପ୍ତ କଥା କହିବନି, କାହିଁକି ନା ତାଙ୍କ ପାଟିରେ ଲୁଣ ବି ମିଳେ ନା, ସେ ଗୁପ୍ତ କଥାକୁ ସବୁ ପ୍ରକଟ କରିଦେବେ।
ଆଚ୍ଛା, ବୁଝିଲ ଜେଜ, ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଅପେକ୍ଷା ତମର ଏଇ ନୀତିଶାସ୍ତ୍ର ତ ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି, ବହୁତ କିଛି ଶିଖିବାକୁ ଅଛି ଏଇଥିରେ।
ସେଇଥିପାଇଁ ତ ସେ ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ହେଲେ, ଇଏ ମୋର କଣ୍ଡୁରୀ ନୀତିଶାସ୍ତ୍ର।